ଜେଲରେ ପହଞ୍ଚିଗଲା ସିଆ। ସିଆକୁ ଜେଲରେ ଭର୍ତ୍ତି କରାଯାଇଛି ଆଉ ପୋଲିସ କବଳରେ ଫସି ମଧ୍ୟ ଯାଇଛି। ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ତ ବହୁତ ବଡ଼ ଟ୍ୱିଷ୍ଟ। ଯେତେବେଳେ ସେଲିବ୍ରେସନ୍ ଚାଲିଥିବ, ରାମ ଚିକି ନୂଆ ବର୍ଷରେ ଏକାଠି ହେବାକୁ ଯାଉଥିବେ, ଠିକ୍ ଏତିକି ବେଳେ ଘଟିଯାଇଛି ବହୁତ ବଡ଼ ଘଟଣା। ଆଉ ଏଇ ଘଟଣା ଘଟେଇଛି ସେଇ ରୋହିଣୀ, ଯେ ସବୁବେଳେ ରାମ ଚିକିକୁ ଅଲଗା କରିବା ପାଇଁ ବ୍ୟସ୍ତ ରହିଥାଏ, ଆଉ ଆଜି ମଧ୍ୟ ସେଇଆ କଲା। ରାମ ଆଉ ଚିକି ଯେତେବେଳେ ଏକାଠି ହେବାକୁ ଲାଗିଛନ୍ତି ଆଉ ଯେତେବେଳେ ଦୁହେଁ ପରସ୍ପରକୁ ଭଲ ପାଇ ବସିଛନ୍ତି, ଠିକ୍ ଏତିକି ବେଳେ ଷଡ଼ଯନ୍ତ୍ରର ଚରମ ସୀମାରେ ପହଞ୍ଚିଗଲା ସିଆ ଆଉ ଖେଳିଦେଲା ବହୁତ ବଡ଼ ପ୍ଲାନ୍। ଆଜି ଯେତେବେଳେ ରାମ ଚିକି ଡ୍ୟାନ୍ସ କରୁଥିବେ, ସଙ୍ଗୀତ ସରିବ, ରାମ ଚିକି ପରସ୍ପରକୁ କିସ୍ କରିବେ। ଏହିପରେ ଆସିବ ଅସଲ ଟ୍ୱିଷ୍ଟ। ସିଆ କରିଦେଇଛି ବହୁତ ବଡ଼ କାଣ୍ଡ। ରାମ ଚିକିକୁ ଅଲଗା କରିବା ପାଇଁ ସିଆ ଖେଳ ମଧ୍ୟ ଲଗାଇ ଦେଇଛି। ଜେଜେମା ସେହି ସମୟରେ ଏଣ୍ଟ୍ରି ମାରିବେ ଆଉ କହିବେ, ଏଠି କ'ଣ ଚାଲିଛି ଏସବୁ? ଏମିତି କରିବାକୁ ତୁମେ ସାହସ କଲ କେମିତି ସମସ୍ତଙ୍କ ସାମ୍ନାରେ? ତାପରେ ତ ଆସିବ ଅସଲ ମଜା। ପୋଲିସ ଆସି ତାଙ୍କ ଘରେ ପହଞ୍ଚିବେ ଆଉ ପୋଲିସ ବାବୁ କୁଆଡ଼େ ସିଆକୁ ନେବା ପାଇଁ ଆସିଛନ୍ତି। ଆଉ ଏଇଠି ତ ଆସିଲା ଅସଲ ଟ୍ୱିଷ୍ଟ। କୋର୍ଟରେ ଯେଉଁ କେସ୍ ଲଢ଼େଇଥିଲା, ସେଥିରେ ସିଆ ହିଁ ଫସିଯାଇଛି, ରାମ କେସ୍ ଜିତି ଯାଇଛି। ଆଉ ତାପରେ ସିଆକୁ ଜେଲକୁ ଯିବା ପାଇଁ ବନ୍ଦୋବସ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଜେଜେମା ଏଇଆ ହେବାକୁ ଦେବେ? ସିଆ ପୁଣି ଥରେ ଜେଲରେ ଯାଇ ରହିବ? ଜେଜେମା କ'ଣ ଏଇଟା ଗ୍ରହଣ କରିବେ? ଜେଜେମା କ'ଣ କରିବେ? ରାମକୁ ବୁଝାଇ ସିଆକୁ ବାହାର କରି ଆଣିବେ ନା ଘଟଣାର ମୋଡ଼ କେଉଁ ଆଡ଼େ ଯିବ? ଆପଣମାନେ ନିଜ ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି।